ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ବିଶେଷ କରି ମହିଳାମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ମହିଳାମାନେ କେଉଁ କେଉଁ ଜାଗାକୁ ବାଳ ଖୋଲିକି ଯିବା ଉଚିତ ନୁହେଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମହିଳାମାନେ ପୂଜା କରିବାକୁ ଯାଉଥିବା ବେଳେ କିମ୍ବା ଭଗବାନଙ୍କ କଥା ଶୁଣିବାକୁ ଯିବା ସମୟରେ କିମ୍ବା ପବ୍ଲିକ୍ ପ୍ଲେସ୍କୁ ଯିବା ସମୟରେ ବାଳ ଖୋଲିକି ଯିବା ଉଚିତ ନୁହେଁ। ମନେ ରହିଲା କ'ଣ କ'ଣ? ପବ୍ଲିକ୍ ପ୍ଲେସ୍କୁ, ପୂଜାକୁ ଏବଂ ଭଗବାନଙ୍କ କଥା ଶୁଣିବାକୁ ଗଲାବେଳେ ବାଳ ଖୋଲା ରଖିକି ଯିବା ଉଚିତ ନୁହେଁ। ଆଚ୍ଛା, ଏକ ଭୟଙ୍କର ଘଟଣା ଘଟିଥିଲା ମହାଭାରତରେ, ଆପଣ ତ ଜାଣିଥିବେ। ଦ୍ରୌପଦୀ ବାଳ ଖୋଲା ରଖିଥିଲା, ଶୁଣିଛନ୍ତି ନା? ତ ଦ୍ରୌପଦୀ ବାଳ ଖୋଲା ରଖିଥିଲା, ତାପରେ କ'ଣ ହୋଇଥିଲା ଆପଣ ସମସ୍ତେ ଜାଣିଥିବେ। ଭୟଙ୍କର ମହାଭାରତ ଯୁଦ୍ଧ ହୋଇଥିଲା, କାରଣ ଦୁଶାସନ ଦ୍ରୌପଦୀର ବାଳକୁ ଜୋରସେ ଧରି ପକାଇଥିଲା ଏବଂ ଦୁର୍ଯ୍ୟୋଧନ କଥା ମାନି ଟାଣି ଟାଣି ତାକୁ ରାଜଦରବାରକୁ ନେଇଯାଇଥିଲା। ତାପରେ ଦ୍ରୌପଦୀ କହିଲା, ଏ ବାଳ ସେ ପର୍ଯ୍ୟନ୍ତ ଖୋଲା ରହିବ ଯେଉଁ ପର୍ଯ୍ୟନ୍ତ ତୋ ରକ୍ତରେ ମୋ ବାଳକୁ ନ ଧୋଇଛି। ତୋ ରକ୍ତରେ ହିଁ ମୋ ଚୁଟି ଧୋଇବି ଆଉ ତେବେ ଯାଇକି ମୋ ଚୁଟି ବାନ୍ଧିବି। ଆଉ ଗୋଟିଏ କାରଣ ହେଉଛି, ସ୍ତ୍ରୀର ବାଳ ଖୋଲା ରହିବା ଅଶୁଭ ଅଟେ, ଏହା ଆଦୌ ଶୁଭ ନୁହେଁ। ଦେଖନ୍ତୁ, ମୁଁ ସ୍ତ୍ରୀମାନଙ୍କୁ କହୁନି କି ଆପଣ ବାଳ ଖୋଲା ରଖନ୍ତୁ ନାହିଁ ବୋଲି, କି ମୁଁ ଏହାର ବିରୋଧୀ ମଧ୍ୟ ନୁହେଁ, କିନ୍ତୁ ମୋତେ ଲାଗେ କି ବାଳ ଖୋଲା ରଖିଲେ ବହୁତ ଅସୁବିଧା ହୋଇଥାଏ ଏବଂ ବାଳ ବନ୍ଧା ହୋଇକି ରହିଲେ ସୁବିଧା ହୋଇଥାଏ। ବାଳ ଖୋଲା ରହିଲେ ଆପଣ ଯଦି ତଳକୁ ନଇଁବେ ତ ତାହା ମୁହଁ ଉପରେ ପଡ଼ିଥାଏ, ଆଖି ଉପରେ ପଡ଼ିଥାଏ, ଖାଉଥିବା ସମୟରେ ପାଟିରେ ପଶିଯାଏ, ହଁ କି ନାହିଁ? ଆପଣ ରୋଷେଇ କରୁଥିବା ସମୟରେ ବାଳ ଖୋଲା ରଖନ୍ତୁ ନାହିଁ। ପୂଜା ସମୟରେ ନୁହେଁ, ଆଚାର୍ଯ୍ୟଙ୍କ ସାମ୍ନାକୁ ଗଲେ ମଧ୍ୟ ବାଳ ଖୋଲା ରଖି ଯିବା ଉଚିତ ନୁହେଁ। ଭଗବାନଙ୍କ କଥା ଶୁଣୁଥିବା ସମୟରେ ବାଳ ଖୋଲା ରଖିବା ଉଚିତ ନୁହେଁ। ବାଳ ଖୋଲା ରଖିବା ଅଶୁଭ ବୋଲି କୁହାଯାଏ। ତେଣୁ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲି, ଆଶା କରିବି ଆପଣ ଏହାକୁ ପାଳନ କରିବେ। ମୁଁ ଆପଣଙ୍କୁ ଫୋର୍ସ କରୁନି, ମାନିଲେ ଭଲ, ଆଉ ଯଦି ନ ମାନିବେ ତ ଆପଣଙ୍କ ଇଚ୍ଛା। ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.